ବଡ଼ଗଡ଼ ଏନକାଉଣ୍ଟରରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ତଦନ୍ତ ଯେତିକି ବଢୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଅପରାଧୀମାନେ ରାତିରେ ରାହାଜାନି କରୁଥିଲେ ଆଉ ସକାଳ ହେଲେ ଆରମ୍ଭ ହେଉଥିଲା ନକଲି ମଦ ବେପାର। ଏମାନଙ୍କର ସମ୍ପୃକ୍ତି ଗତ ମଙ୍ଗଳବାର ରାତିରେ ଶୋରୁମ୍ ଲୁଟ୍ ଏବଂ ରସୁଲଗଡ଼ ହୋଟେଲ ମାଲିକଙ୍କୁ ଆକ୍ରମଣ ସହିତ ବି ରହିଛି। ଲୁଟ୍ ଘଟଣା ସହିତ ଏମାନଙ୍କର ସମ୍ପର୍କ ରହିଥିବା ଯାହାକି ପୋଲିସ ତଦନ୍ତରୁ ଜାଣିପାରିଛି। ଆଉ ଗୋଟେ ପଟେ ବଡ଼ଗଡ଼ ଏନକାଉଣ୍ଟରରେ ଛାନବିନ ବେଳେ ଜଣାପଡ଼ିଥିଲା ଯେ ଏମାନେ ବେଆଇନ ମଦ କାରବାର ବି ଚଳାଉଥିଲେ। ରାଜଧାନୀରେ ଅସଲି ବ୍ରାଣ୍ଡରେ ଏମାନେ ନକଲି ମଦ ବିକୁଥିଲେ। ବଡ଼ଗଡ଼ ଅଞ୍ଚଳରେ ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟରେ ଘର ଭଡ଼ା ନେଇ ଏମାନେ ଚୋରା ମଦ ବ୍ୟବସାୟ ଚଳାଇ ଆସୁଥିଲେ। ପୋଲିସର ଚଢ଼ାଉ ବେଳେ ଆପାର୍ଟମେଣ୍ଟରୁ ବହୁ ପରିମାଣର ନକଲି ମଦ ତିଆରି ସାମଗ୍ରୀ ବି ଜବତ କରାଯାଇଛି।
କାଲି ଗୋଟେ ଟିପ୍ ଅଫ୍ ମିଳିଥିଲା ପୁଲିସକୁ ଯେ ଉତ୍ତରା ପାଖରେ ଗୋଟେ ଫ୍ଲାଟ୍ରେ ଆମର ଦୁଇ ଜଣ ୱାଣ୍ଟେଡ୍ କ୍ରିମିନାଲ୍ସ ରହୁଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଅଛି ରସୁଲଗଡ଼ ତିନିଟା କେସ୍ରେ, ଏବଂ ପୁଲିସ ସେ ଟିପ୍ ଅଫ୍ ଉପରେ ଆକ୍ଟ କରିଥିଲା। ଗୋଟେ ଆମର ପାର୍ଟି ଗଲାବେଳକୁ ଖବର ମିଳିଲା ଯେ ଗୋଟେ ବାଇକ୍ରେ ଦୁଇ ଜଣ ଖସିବା ଚେଷ୍ଟା କରୁଛନ୍ତି ଏବଂ ବରଗଡ଼ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଏବଂ ସବୁ ପିସିଆରକୁ ମଧ୍ୟ ଆଲର୍ଟ କରାଯାଇଥିଲା। ବରଗଡ଼ ଆଇଆଇସି ଏବଂ ତାଙ୍କ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଏକ୍ସଚେଞ୍ଜ ଅଫ୍, ସେମାନେ ପ୍ରଥମେ ଗୁଳି ପୋଲିସ ଉପରକୁ ଚଲେଇଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇ ଜଣ ଯେଉଁ ଅଛନ୍ତି କ୍ରିମିନାଲ୍ସ, ଯାହାକୁ ଆମେ ଖୋଜୁଥିଲୁ, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଇନ୍ the mean time Uttara ପାଖରେ ଯେଉଁ ଫ୍ଲାଟ୍ଟା ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା, ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ବହୁତ ବହୁତ ଗୁଡ଼ିଏ ବଟଲ, ମ୍ୟାକଡୋୱାଲ୍ସ ମେକର ବଟଲ ସେଠି ସିଜ୍ ହେଇଛି ଏବଂ ସ୍ପୁରିୟସ୍ ଲିକର ତିଆରି କରିବା ଇନଗ୍ରେଡ଼ିଏଣ୍ଟ ମଧ୍ୟ ସିଜ୍ ହେଇଛି। ମୋଷ୍ଟଲି ଏବେ ଯାହା ଆମେ ଜାଣିବାକୁ ପାଇଛୁ, ଏଟା ଗୋଟେ ବଡ଼ ଗ୍ୟାଙ୍ଗ ଗୋଟେ, ଯେଉଁମାନେ କି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଜିଲ୍ଲାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ସେଲ୍ଟର ନେଉଛନ୍ତି ବୋଲି ଆମକୁ କିଛି ପ୍ରମାଣ ମିଳିଛି। ଏବେ ଇନଭେଷ୍ଟିଗେସନ ଚାଲୁଛି ଏବଂ ଏଇ ମୋମେଣ୍ଟରେ ସବୁ ଡିସ୍କ୍ଲୋଜ୍ କରିବା ହୁଏତ ଇନଭେଷ୍ଟିଗେସନକୁ ଜିଓପର୍ଡାଇଜ୍ କରେ।
ତ ବଡ଼ଗଡ଼ ଏନକାଉଣ୍ଟର ପରେ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, କାରଣ ଏନକାଉଣ୍ଟର ପରେ ଯେତେବେଳେ ଯେତିକି ତଦନ୍ତ ବଢୁଛି, ସେତିକି ସେତିକି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୌଭାଗ୍ୟ ରହିଛନ୍ତି, ଆମର ପ୍ରତିନିଧି ରହିଛନ୍ତି ସୌଭାଗ୍ୟ। ସୌଭାଗ୍ୟ, ନିହାତି ଭାବରେ ଗୋଟେ ବଡ଼ଗଡ଼ ଏନକାଉଣ୍ଟର ଯୋଗୁଁ ଅନେକ ଗୁମର ଫିଟିଲା, ଖାସ କରିକି ଯେଉଁଭଳି ଭାବରେ ଲୁଟ୍ ହେଇଥିଲା ଯେଉଁ କାର୍ ଶୋରୁମରୁ ପୁରୀ ଭୁବନେଶ୍ୱର ବାଇପାସ୍ ରୋଡରେ, ଆଉ ଗୋଟେ ପଟେ ରସୁଲଗଡ଼ ଛକରେ ବ୍ୟବସାୟୀଙ୍କୁ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଇଥିଲା, ଏଇ ଦୁଇଟି ଘଟଣା ସହିତ ଏମାନଙ୍କର ଲିଙ୍କ ରହିଥାଇପାରେ ବୋଲି ବା ଲିଙ୍କ ଅଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିବାକୁ ପାଇଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଏନକାଉଣ୍ଟର କରାଯାଇ, ଦୁଇ ଜଣ ଯାକ ହାର୍ଡକୋର୍ କ୍ରିମିନାଲ, ଯେଉଁମାନେ କି କମିଶନରେଟ୍ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଥିଲେ ବା ଟପ୍ ଲିଷ୍ଟରେ ଥିଲେ, ଯେଉଁମାନଙ୍କୁ ଧରିବା ପାଇଁ ପୁଲିସ ପୂର୍ବରୁ ଜାଲ ବିଛାଇଥିଲା। ଯେମିତିକି ଯେଉଁ ବ୍ଲକେଟ୍ ସମୟରେ ଗୋଟେ ଖବର ମିଳିଥିଲା ଯେ ଯେଉଁ ଆପାର୍ଟମେଣ୍ଟ ରହିଛି ଧଉଳି ପାଖରେ, ସେ ଆପାର୍ଟମେଣ୍ଟ ଭିତରେ ଏମାନେ ଅଛନ୍ତି। ଯେତେବେଳେ ପୁଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲା, ସେହି ସମୟରେ ସେମାନେ ପୁଲିସକୁ ଚକମା ଦେଇକି ଫେରାର ହେବା ପାଇଁ ଫେରାର ହେଇଯାଇଥିଲେ ଏବଂ ସେହି ସମୟରେ ପୁଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ପାଇଁ ଉଦ୍ୟମ କଲା, ସେମାନେ ପୁଲିସ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ସେତେବେଳେ ପୁଲିସ ତାଙ୍କୁ ଏନକାଉଣ୍ଟର କରିଥିଲା। ଏବଂ ଦୁଇ ଜଣ ଅପରାଧୀଙ୍କର ଯେଉଁ ଅପରାଧ ତାଲିକା ବହୁତ ଲମ୍ବା, ଆପଣ ଜାଣିଛନ୍ତି। ଯେଉଁଭଳି ଭାବରେ ରସୁଲଗଡ଼ରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ କରାଗଲା, ଆକ୍ରମଣ କରାଗଲା, ହାଣିକି ଲୁଟ୍ କରାଗଲା, ସେ ଗୋଟେ ବହୁତ ବଡ଼ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ଯାହାକୁ ନେଇକି କମିଶନରେଟ୍ ପୁଲିସ ବଦନାମ ହେବାକୁ ବସିଥିଲା। ଏବଂ ଏଇ ସବୁ କାଣ୍ଡ ଏଇ ଦୁଇ ଜଣ ଅଭିଯୁକ୍ତ ହିଁ ଭିଆଇଥିଲେ। ୟାକୁ ବାଦ ଦେଲେ ଯେଉଁଭଳି ଭାବରେ ପୁରୁଣା କାର୍ ସୋରୁମ୍ର ମାଲିକ ଏବଂ ଗ୍ରାହକଙ୍କୁ ହାଣିକି ପାଖାପାଖି 2 ଲକ୍ଷ ଟଙ୍କା ଲୁଟ୍ କରାଯାଇଥିଲା, ସେଇ ଲୁଟ୍ର ଟଙ୍କା ପାଖାପାଖି 50,000 ଟଙ୍କା ତାଙ୍କ ପାଖରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ରିକଭର ହେଇଛି। ସେମାନଙ୍କ ପାଖରୁ ବନ୍ଧୁକ ମିଳିଛି, ଟୟ ପିସ୍ତଲ ମଧ୍ୟ ମିଳିଛି, ମାଗାଜିନ୍, ଅଫୁଟା ଗୁଳି ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏମାନେ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଗୋଟେ ଏନକାଉଣ୍ଟର ହେଇଥିଲା, ଯେଉଁଥିରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ଆଜିର ଡବଲ ଏନକାଉଣ୍ଟର ଏବଂ ଗତକାଲି ଡବଲ ଏନକାଉଣ୍ଟର ଭିତରେ ଯେଉଁ ଚାରିଜଣ ଅପରାଧୀ ରହିଛନ୍ତି, ସେମାନେ ଗୋଟିଏ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି ଏବଂ ଏମାନେ ଭୁବନେଶ୍ୱର ବଡ଼ ବଡ଼ କ୍ରାଇମ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି ବୋଲି କୁହାଯାଉଛି। ଏବଂ ସବୁଠୁ କମିଶନର ପୁଲିସ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁ 35 ଲାକ୍ସର ଲୁଟ୍ ହେଇଥିଲା, ସେ ଜିନିଷର ପର୍ଦ୍ଦାଫାଶ କରିବ। ତେବେ ଏଇ ଯେଉଁ ଚାରିଜଣଙ୍କୁ ବାଦ ଦେଲେ, ତାଙ୍କର ଆଉ ଜଣେ ଗ୍ୟାଙ୍ଗ ଲିଡର ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ସେ ଅଭିଯୁକ୍ତ ପାଖରେ ପହଞ୍ଚିଲା ପରେ ହିଁ 35 ଲକ୍ଷ ଟଙ୍କା କୁଆଡ଼େ ଗଲା ସେ ବାବଦରେ ବର୍ତ୍ତମାନ ସୁଦ୍ଧା ପୁଲିସକୁ ସୁରାକ ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ଏଇ ଚାରି ଅଭିଯୁକ୍ତଙ୍କୁ ବାଦ ଦେଲେ ଏମାନଙ୍କର ଗ୍ୟାଙ୍ଗର ଆଉ କିଛି ଲିଡରମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପୁଲିସ ଧରିବା ପାଇଁ ପୁଲିସ ଯେଉଁ ସ୍ପେଶାଲ ଟିମ୍ ତିଆରି କରାଯାଇଛି, ସ୍ପେଶାଲ ଟିମ୍ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ଜାଲ ବିଛାଇଛି। ତେବେ କହିବା ପାଇଁ ଚାହିଁବି, ଏଇ ଯେଉଁ ଅଭିଯୁକ୍ତମାନେ ଥିଲେ, ଯାହାକୁ ଏନକାଉଣ୍ଟର କରାଯାଇଛି, ସେମାନେ ଯେଉଁ ଆପାର୍ଟମେଣ୍ଟ ଭିତରେ ନକଲି ମଦ ବ୍ୟବସାୟ କରୁଥିଲେ, ପୁରୁଣା ବଟଲରେ ନୂଆ ଷ୍ଟିକର ଲଗେଇକି ବେଆଇନ ଭାବରେ ବିଦେଶୀ
ମଦ ବେପାର କରୁଥିଲେ, ଯାହାକି ନୂଆ ବୋତଲରେ ନକଲି ମଦକୁ ଭର୍ତ୍ତି କରିବା, ଯେଉଁ ବ୍ରାଣ୍ଡେଡ୍ ରହିଛି ତା ଭିତରେ, ସେଇ ବଟଲ ଭିତରେ ସେମାନେ ନକଲି ମଦ ବିକ୍ରି କରୁଥିଲେ। କିନ୍ତୁ ଗୋଟେ ଜିନିଷ ସୌଭାଗ୍ୟ ଦେଖନ୍ତୁ, ଏମାନେ କେତେ ଦିନ ହେଲା ଏଭଳି ଘଟଣାରେ ଜଡ଼ିତ ଅଛନ୍ତି, କିନ୍ତୁ ଆମେ କହିପାରିବା କି ଏଇ ଯେଉଁ ଦୁଇଟି ଘଟଣା ଘଟିଲା ଆଖି ଦୃଶ୍ୟ ହେଲା କହିପାରିବା, କାରଣ ରସୁଲଗଡ଼ ଛକରେ ବ୍ୟବସାୟୀଙ୍କୁ ଆକ୍ରମଣ ହେଲା, ଯେଉଁଭଳି ଭାବରେ ସେଠାରେ ଲୋକମାନେ ଏହାକୁ ନେଇକି ଆକ୍ରୋଶ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ତାପରେ ପରେ ପୋଲିସ ତନାଘନା କଲା, ଘଟଣା ସାମ୍ନାକୁ ଆସିଲା। ସେଇଭଳି ଭାବରେ ଯେଉଁଭଳି ଭାବରେ ଲୁଟ୍ କରିଥିଲେ, ଗ୍ରାହକଙ୍କୁ ମଧ୍ୟ ସେମାନେ ଆଟାକ୍ କରିଥିଲେ। ତ ଏଇ ଦୁଇଟି ଘଟଣା ଏମାନଙ୍କ ସତ ସାମ୍ନାକୁ ଆଣିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଚାରିଜଣ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଯେହେତୁ ରାଜଧାନୀ ବର୍ତ୍ତମାନ ସୁଦ୍ଧା ଅଶାନ୍ତ ହୋଇପଡ଼ିଥିଲା, ସେଥିପାଇଁ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ ଏବଂ 24 ଘଣ୍ଟା ଭିତରେ ଚାରିଜଣଙ୍କୁ ଏନକାଉଣ୍ଟର କରାଯାଇଛି। ତେବେ ଯେଉଁ ଅପରାଧୀମାନେ, ହାବିଚୁଆଲ ଅଫେଣ୍ଡର ମାନେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଭିତରେ ଅଛନ୍ତି ଏବଂ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। ଯେଉଁମାନଙ୍କୁ ଧରିବା ପାଇଁ ଯେତେବେଳେ ପୋଲିସ ଉଦ୍ୟମ କରୁଛି, ସେ ପୋଲିସ ଉପରକୁ ଗୁଳିମାଡ଼ କରୁଛନ୍ତି, ପୋଲିସ ତା ଜବାବରେ ସେମାନଙ୍କୁ ଏନକାଉଣ୍ଟର କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଚାରିଜଣ ବର୍ତ୍ତମାନ ସୁଦ୍ଧା ଧରା ହେଇଛନ୍ତି ଏବଂ ଏଇ ଚାରିଜଣଙ୍କୁ ବାଦ ଦେଲେ ତାଙ୍କର ଯେଉଁ ଗ୍ୟାଙ୍ଗର ଲିଡର ରହିଛି ତାକୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଆରମ୍ଭ କରିଛି। କାହିଁକିନା ଯେଉଁ ନକଲି ମଦ ବିକ୍ରି କରାଯାଉଥିଲା ଯେଉଁ ଆପାର୍ଟମେଣ୍ଟ ଭିତରେ, ଆପଣ ଜାଣିଛନ୍ତି କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ହେଉଛି ଆପଣ ଯଦି କୌଣସି ଭଡ଼ାଟିଆଙ୍କୁ ଘରେ ରଖିବେ ତାର ସମସ୍ତ ତଥ୍ୟ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଦିଆଯିବ, ଘର ମାଲିକଙ୍କ ପାଖରେ ରହିବ। ଏବଂ ଏଇ ଯେଉଁ ଘର ଭିତରୁ ମଦ ଗୁଡ଼ିକ ଜବତ କରାଯାଏ ସେଠି ମଧ୍ୟ ଜଣଙ୍କର ଡାଟା ଦିଆଯାଇଥିଲା, ଯିଏକି ଦେବାଶିଷ ଦାସ, ବର୍ତ୍ତମାନ ସୁଦ୍ଧା ସେ ଫେରାର ରହିଛି। ଦେବାଶିଷ ଦାସକୁ ଧରିଲା ପରେ ହିଁ ବହୁତ କିଛି ଗୁମର ଖୋଲିବ ବୋଲି ଜଣାପଡ଼ିଛି। କାହିଁକିନା ବେଆଇନ ଭାବରେ ସେମାନେ ଅସ୍ତ୍ରଶସ୍ତ୍ର ରଖୁଥିଲେ, ବେଆଇନ ଭାବରେ ସେମାନେ ମଦ କାରବାର କରୁଥିଲେ, କିନ୍ତୁ ଜଣଙ୍କ ନାଁର ଆଇଡେଣ୍ଟିଟି ଦେଇକି ସେଇ ଘରେ ହିଁ କରୁଥିଲେ। ତେବେ ସେ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଏ କରିବା ଦରକାର ଏବଂ ସେ ବର୍ତ୍ତମାନ କେଉଁଠି ଅଛି ତାକୁ ଧରିବା ଦରକାର ଏବଂ ଅନ୍ୟ ଯେଉଁ ଗ୍ୟାଙ୍ଗର ଲିଡରମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରାଯିବ। ଏଇ ଯେଉଁ ଚାରିଜଣ ଯାକୁ ଏନକାଉଣ୍ଟର କରାଯାଇଛି ସମସ୍ତଙ୍କୁ ରିମାଣ୍ଡରେ ଅଣାଯିବ, ଅଲଗା ଅଲଗା ରଖି ପଚରା ଉଚରା କରାଯିବ। କାହିଁକିନା ଏମାନେ ପାଖାପାଖି 20ରୁ ଅଧିକ ମାମଲା ଜଣଙ୍କର ଲେଖାଏଁ ରହିଛି। ତେବେ ସେଗୁଡ଼ିକ କେବଳ ଭୁବନେଶ୍ୱର ଭିତରେ ନାହିଁ, ଭୁବନେଶ୍ୱର ବାହାରେ ମଧ୍ୟ ସେମାନେ କିଛି କ୍ରାଇମ୍ ଘଟାଇଛନ୍ତି। ଯେଉଁ ସମୟରେ ସେମାନେ ଭୁବନେଶ୍ୱରରେ କ୍ରାଇମ୍ ଘଟାନ୍ତି ବାହାରକୁ ପଳାନ୍ତି ଏବଂ ବାହାର ଷ୍ଟେଟ୍ରେ ସେମାନେ ଯଦି କିଛି କୌଣସି କ୍ରାଇମ୍ ଘଟିଲେ ପଳାଇ ଆସିବେ କିମ୍ବା କୌଣସି ବାହାର ଜିଲ୍ଲାକୁ ଯିବେ ହେରି, ବାହାର ଜିଲ୍ଲାରେ ଯାଇକି ମଧ୍ୟ କ୍ରାଇମ୍ କଲା ପରେ ଭୁବନେଶ୍ୱରକୁ ପଳାଇ ଆସିବେ। ତେବେ ଯେତେବେଳେ ସେ ଭୁବନେଶ୍ୱରକୁ ଏଣ୍ଟ୍ରି କରିଛନ୍ତି ଏବଂ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ସେହି ସମୟରେ ତାକୁ ଏନକାଉଣ୍ଟର କରାଯାଇଛି। ତେବେ ଏମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିବାର ମଧ୍ୟ ଆବଶ୍ୟକତା ରହିଛି। ରିମାଣ୍ଡରେ ଆଣି ପଚରା ଉଚରା କରିବା ପରେ ଏମାନଙ୍କ ଅନ୍ୟ ସହଯୋଗୀମାନଙ୍କର ପତ୍ତା ମିଳିବ ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି।
ନିହାତି ଭାବରେ ପୋଲିସ ଅଧିକ ତନାଘନା ଚଳାଇଛି ଏବଂ ଏମାନଙ୍କର ଯେଉଁ ବାକି ସହଯୋଗୀ ରହିଛନ୍ତି ତାଙ୍କ ବିଷୟରେ ମଧ୍ୟ ସୂଚନା ମିଳିବ, ଯାହାକି ପୋଲିସ ମଧ୍ୟ ଗୋଟେ ପ୍ରକାର ଆଶା ରଖିଛି, ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଇଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ସୌଭାଗ୍ୟ ରହିଥିଲେ ଆମର ସହଯୋଗୀ ଏବଂ ଯାହାକି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ବଡ଼ଗଡ଼ରେ ଏନକାଉଣ୍ଟର ଘଟିଲା, ଏ ଏନକାଉଣ୍ଟର ଘଟଣା ପରେ ଧୀରେ ଧୀରେ ପୋଲିସ ସତ ଉପରୁ ପରଦା ହଟାଉଛି, ମାନେ ଧୀରେ ଧୀରେ ଏମାନଙ୍କର ଗୋଟିଏ ପରେ ଗୋଟିଏ ଯେତିକି ତଦନ୍ତ ହେଉଛି ସେତିକି ଏମାନଙ୍କର ଅପରାଧର ଚିଠା ଲମ୍ବି ଲମ୍ବି ଚାଲିଛି। ତ ଆଉ ଚାରିଜଣ ଫେରାର ଅଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କୁ ଖୋଜିବାକୁ ତଦନ୍ତକୁ ଆଗକୁ ବଢ଼ାଇଛି।